ନାରୀକୁ ଏହି ସୃଷ୍ଟିର ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ମନାଯାଇଅଛି। ନାରୀର ପ୍ରକୃତିକୁ ବୁଝିବା ସାଧାରଣ ନୁହେଁ, ଅସାଧାରଣ ଅଟେ। ଏପରି ମଧ୍ୟ କହିଛନ୍ତି କି ସ୍ୱୟଂ ଭଗବାନ ମଧ୍ୟ ନାରୀକୁ ବୁଝିପାରନ୍ତି ନାହିଁ। ଏଭଳି ନାରୀକୁ ସୃଷ୍ଟି କରିବା ପାଇଁ ଭଗବାନଙ୍କୁ ବହୁତ ସମୟ ଲାଗିଯାଇଥିଲା। ଦିନେ ଦେବଦୂତମାନେ ଭଗବାନଙ୍କ ଦ୍ୱାରା ନାରୀର ରଚନା କରୁଥିବା ସମୟକୁ ଦେଖି ନାରୀର ରଚନା କରିବାକୁ 6 ଦିନ ଅତିକ୍ରମ କରିଯାଇଥିଲା, କିନ୍ତୁ ନିର୍ମାଣ ଏପର୍ଯ୍ୟନ୍ତ ଅଧା ଥିଲା। ଏହା ଦେଖି ଦେବଦୂତମାନେ ଭଗବାନଙ୍କୁ ପଚାରିଲେ କି ହେ ଭଗବାନ, ନାରୀକୁ ରଚନା କରିବା ପାଇଁ ଆପଣଙ୍କୁ ଏତେ ଅଧିକ ସମୟ କାହିଁକି ଲାଗୁଅଛି? ଭଗବାନ ଉତ୍ତର ଦେଲେ, କ'ଣ ତୁମେ ଏହାର ସମସ୍ତ ଗୁଣ ଦେଖିଅଛ? ଏହା ମୋର ସେହି ରଚନା ଯାହାକି ସମସ୍ତ ସମସ୍ୟାର ସାମ୍ନା କରିପାରିବ। କେଉଁ ପରିସ୍ଥିତିରେ ହେଉନା କାହିଁକି ଇଏ ସମସ୍ତଙ୍କୁ ଖୁସିରେ ରଖିବ। ନିଜର ପରିବାର ବର୍ଗ ଓ ସମସ୍ତ ସନ୍ତାନକୁ ଏକ ସାଥିରେ ଭଲ ପାଇବ। ଏହାକୁ ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ ଘରରେ କର୍ମ କରିବାକୁ କ୍ଷମତା ମଧ୍ୟ ରହିବ। ଭଗବାନଙ୍କ କଥା ଶୁଣି ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିବାକୁ ଲାଗିଲେ, ଏ କ'ଣ ତାହାର ଦୁଇଟି ହାତରେ ଅନେକ କାମ କରିପାରିବ? ଭଗବାନ ଉତ୍ତର ଦେଲେ, ବିଲକୁଲ, ସେଥିପାଇଁ ତ ଇଏ ମୋର ସମସ୍ତ ରଚନା ଠାରୁ ଅନ୍ୟତମ ଅଟେ। ଏହା ଶୁଣି ଦେବଦୂତ ଯେବେ ସେହି ରଚନା ପାଖକୁ ଯାଇ ଭଗବାନଙ୍କର ଏହି ରଚନାକୁ ହାତରେ ଛୁଇଁ ଦେଖିଲେ ତ କହିବାକୁ ଲାଗିଲେ, ହେ ପ୍ରଭୁ, ଏହା ତ ବହୁତ କୋମଳ ଅଟେ। ଭଗବାନ ଉତ୍ତର ହସିକରି କହିଲେ, ବାହାରେ ତ ଏ କୋମଳ ଅଟେ ନିଶ୍ଚୟ, କିନ୍ତୁ ଭିତରେ ସେ ସେହିପରି ମଜବୁତ ମଧ୍ୟ ଅଟେ। ଅର୍ଥାତ୍ ଇଏ କୋମଳ ଅଟେ ତ କିନ୍ତୁ କମଜୋର ନୁହେଁ। ଏହା ଶୁଣିବା ପରେ ଏହି ରଚନା ବିଷୟରେ ଆହୁରି ଜାଣିବା ପାଇଁ ଇଚ୍ଛୁକ ହେଲେ ଓ ଦେବଦୂତ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, କ'ଣ ନାରୀ ମଧ୍ୟରେ ଭାବିବା ପାଇଁ କ୍ଷମତା ରହିବ? ଭଗବାନ ଉତ୍ତରରେ କହିଲେ, ଏହା କେବଳ ଭାବନାତ୍ମକ ପାଇଁ ନୁହେଁ, ସମସ୍ତ ସମସ୍ୟାର ସାମ୍ନା କରିବା ପାଇଁ। ଦେବଦୂତ ଯେବେ ପାଖକୁ ଯାଇ ସେହି ନାରୀର ଗାଲରେ ହାତ ଲଗାଇ ଦେଖିଲେ, ତେବେ ତାହାଙ୍କୁ କିଛି ଜଳ ପରି ଜଣାପଡ଼ିଲା। ଦେବଦୂତ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ନାରୀର ଗାଲରେ ଏହି ଜଳ ପରି ବୁନ୍ଦ କ'ଣ ଅଟେ? ତେବେ ଭଗବାନ ଉତ୍ତର ଦେଲେ, ଇଏ ନାରୀର ଲୁହ ଅଟେ। ଉତ୍ତର ଶୁଣିକରି ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିବାକୁ ଲାଗିଲେ, ଲୁହ? କିନ୍ତୁ ଏହା କେଉଁଥିପାଇଁ? ଏହାର ଉତ୍ତର ଶୁଣିକରି ଭଗବାନ କହିଲେ, ଯେବେ ଏ କମଜୋର ହେବାକୁ ଲାଗେ, ତେବେ ତାହାର ସମସ୍ତ କଷ୍ଟ ଲୁହ ଦ୍ୱାରା ବୋହିଯାଇଥାଏ ଏବଂ ପୁଣି ଥରେ ମଜବୁତ ହୋଇଯାଇଥାଏ। ତାହାର ଦୁଃଖକୁ ଭୁଲିବା ପାଇଁ ଏହା ସବୁଠାରୁ ସୁନ୍ଦର ପ୍ରକ୍ରିୟା ହୋଇଥାଏ। ଏହା କହି ପୁଣି ଥରେ ଭଗବାନ କହିଲେ, ଏହି ଲୁହ ତାହାର ଶକ୍ତି ମଧ୍ୟ ଅଟେ। ଦେବଦୂତ ଏହା ଶୁଣି ଦେବଦୂତ କହିଲେ, ଭଗବାନ, ଆପଣ ତ ମହାନ ଅଟ। ଏହି ରଚନାକୁ ଆପଣ ତ ବହୁତ ଭାବିଚିନ୍ତା କରି ତିଆରି କରିଅଛ। ଭଗବାନ କହିଲେ, ଏହି ନାରୀ ରୂପରେ ରଚନା ସଦାସର୍ବଦା ତାହାର ପରିବାର ପାଇଁ ସାହସ ହୋଇଥାଏ ଏବଂ ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ହୋଇ ବୁଝାମଣା କରିଥାଏ। ତେବେ ଦେବଦୂତ କହିଲେ, ଆମକୁ ଲାଗୁଅଛି ଏହି ରଚନା ସମ୍ପୂର୍ଣ୍ଣ ଅଟେ। ଭଗବାନ କହିଲେ, ନା, ଏବେ ଏଥିରେ ଗୋଟିଏ କମି ଅଛି ଏବଂ ଏ ତାହା ଅଟେ କି ନାରୀ ତାହାର ମହତ୍ଵ ଭୁଲିଯିବ କି ସେ ନିଜ ପାଇଁ କେତେ ଖାସ ଅଟେ। ଭଗବାନଙ୍କ ଦ୍ୱାରା ରଚନା କଥା ଶୁଣିବା ଦ୍ୱାରା ଆପଣ ମଧ୍ୟ ଜାଣିଯାଇଥିବେ କି ସର୍ବଶେଷରେ ଗୋଟିଏ ନାରୀ ମଧ୍ୟରେ କେତେ ଗୁଣ ଲୁଚିକରି ଅଛି। ହୋଇପାରେ ସେହି ନାରୀ ମା ହେଉ କିମ୍ବା ଭଉଣୀ ବା ସ୍ତ୍ରୀ, ତାହାର ପ୍ରତ୍ୟେକ ରୂପ ପରିପୂର୍ଣ୍ଣ ଅଟେ। ସେଥିପାଇଁ ଆପଣ ମଧ୍ୟ ଭଗବାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ରଚନାକୁ ଜାଣନ୍ତୁ ଏବଂ ନାରୀର ସମ୍ମାନ କରନ୍ତୁ। ସାଥିରେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।